ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ବନାଇବି ହୋଟେଲ ଷ୍ଟାଇଲ୍ ପନିର ତରକାରୀ। ଯଦି ଫ୍ରେଣ୍ଡସ୍, ଆମର ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଆଉ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ପନିର କରି ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି 200 ଗ୍ରାମ ପନିର। ପନିରକୁ ଏପରି ଛୋଟ ଛୋଟ ପିସ୍ କରି କାଟିଦେବେ। 3ଟି ମିଡ଼ିୟମ୍ ସାଇଜ୍ ପିଆଜ, ହାଫ୍ ଚାମଚ ଜିରା, 3ଟି ଲବଙ୍ଗ, ଟିକେ ଡାଲଚିନି ଆଉ ଗୋଟିଏ ତେଜପତ୍ର, ଟିକିଏ ଅଦା, ରସୁଣ ଆଉ ଗୋଟେ ଟମାଟୋକୁ ନେଇ ଏପରି ଗ୍ରାଇଣ୍ଡରରେ ପେଷ୍ଟ କରିଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି। ଏବେ ପ୍ରଥମେ ଆମେ ପନିରକୁ ଭାଜିବା। ସେଥିପାଇଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ଅଧା ଚାମଚ ଲୁଣ। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପନିର ଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେଲେ। ଏବେ ପନିରକୁ ଭାଜିବା। ତାୱା ଗରମ ହୋଇଗଲାଣି। ଏଥିରେ 3 ଚାମଚ ତେଲ ପକାଇବା। ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଏଥିରେ ପନିର କ୍ୟୁବ୍ ଗୁଡ଼ିକ ପକାଇବା। ଆଉ ପନିରକୁ ସବୁଆଡ଼େ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ପନିର ଗୁଡ଼ିକ ଏବେ ଭାଜି ହୋଇଗଲାଣି। ଏବେ ପନିର ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପନିର ଗୁଡ଼ିକୁ ବାହାର କରିଦେଲି। ଏବେ ଏହି କରେଇରେ ହିଁ ଆଉ 3 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ଜିରା ପକାଇବା ଆଉ ଜିରାକୁ ଟିକେ ଭାଜିଦେବା। ଏବେ ଏଥିରେ ଗୋଟେ ତେଜପତ୍ର, ଟିକେ ଡାଲଚିନି, 3ଟି ଲବଙ୍ଗ ପକାଇବା ଆଉ ସବୁଗୁଡ଼ିକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଫ୍ରେଣ୍ଡସ୍, କାଟି ରଖିଥିବା ପିଆଜ ମଧ୍ୟ ପକାଇବା। ପିଆଜକୁ ପୁରା ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ପିଆଜ ଏବେ ପୁରାପୁରି ଭାଜି ହୋଇଗଲାଣି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା,
1 ଚାମଚ କସ୍ତୁରୀ ଲଙ୍କାଗୁଣ୍ଡ।
କସ୍ତୁରୀ ଲଙ୍କାଗୁଣ୍ଡ ବେଶୀ ରାଗ ହୋଇନଥାଏ ଆଉ ତରକାରୀକୁ ଭଲ ରଙ୍ଗ ଦେଇଥାଏ। ଏବେ ଏହି ମସଲାରେ ଟିକେ ପାଣି ପକାଇଦେବା, ଯାହାଫଳରେ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ମସଲା ଗୁଡ଼ିକ ଆମର ଏବେ ପୁରାପୁରି ଭାଜି ହୋଇଗଲାଣି। ଏବେ ଏଥିରେ ବାଟି ରଖିଥିବା ମସଲାକୁ ପକାଇବା। ଦେଖନ୍ତୁ, ଏହିପରି। ଆଉ ଏହି ମସଲାକୁ ମଧ୍ୟ ପୁରା ଭାଜି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ମସଲା ଏବେ ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ଅଧା ଚାମଚ ଜିରା ଗୁଣ୍ଡ ଆଉ ଏହାକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଫ୍ରେଣ୍ଡସ୍, ଏହି ମସଲାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ମସଲା ଏବେ ପୁରାପୁରି ଭାଜି ହୋଇଗଲାଣି। ଏବେ ଏଥିରେ 3 ଚାମଚ ଦହି ପକାନ୍ତୁ। ଦହିକୁ ଭଲ ଭାବରେ ଫେଣ୍ଟି ହିଁ ୟୁଜ୍ କରିବେ। ଏବେ ମସଲାକୁ ଟିକେ ଘାଣ୍ଟି ଦେବା। ଏହାକୁ ମଧ୍ୟ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ।
ଦେଖନ୍ତୁ, ମସଲା ଗୁଡ଼ିକ ପୁରାପୁରି ଭାଜି ହୋଇଗଲାଣି। ଏଥିରେ ଆପଣ ନିଜ ଇଚ୍ଛା ମୁତାବକ ଗରମ ପାଣି ପକାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ପାଣି ପକାଇଦେଲି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ପନିର କ୍ୟୁବ୍ ଗୁଡ଼ିକ ପକାଇବା। ଅଧା ଚାମଚ କରି ପାଉଡ଼ର ମଧ୍ୟ ପକାଇଦେବା। ଏବେ ପନିର ତରକାରୀକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ହିଁ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଶେଷରେ କସ୍ତୁରୀ ମେଥି ମଧ୍ୟ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମ ଗରମ ହୋଟେଲ ଷ୍ଟାଇଲ୍ ପନିର କରି ଏବେ ରେଡ଼ି ହୋଇଗଲା। କେତେ ୟମି ଦେଖାଯାଉଛି। ଏବେ ଫ୍ରେଣ୍ଡସ୍, ଏହାକୁ ମୁଁ ପ୍ଲେଟ୍କୁ ବାହାର କରିଦେଲି। ଦେଖନ୍ତୁ, କେତେ ୟମି ଦେଖାଯାଉଛି।
ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ପନିର ତରକାରୀ ଥରେ ନିଜ ଘରେ ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।